ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଦୀପ୍ସ ୱାର୍ଲଡକୁ। ଆଜି ମୁଁ କୁଆଡ଼େ ଯାଉଛି ସେଇଟା ତ ଆପଣମାନେ ଥମ୍ବନେଲରୁ ଜାଣିସାରିଥିବେ, ବଟ୍ କ'ଣ କରୁଛି, କେତେ ମଜା ଲାଗିଲା, ସେଇଟା ଦେଖିବା ପାଇଁ ଭିଡ଼ିଓରେ ଲାଗି ରୁହନ୍ତୁ। ୱେଟ୍, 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 ରେଡ଼ି ହେଲା ପରେ କଥା ହେଉଛି। ଟେଣ୍ଟନା, I am all set to go. କେମିତି ଦେଖାଯାଉଛି ସେଇଟା କମେଣ୍ଟରେ ନିହାତି ଜଣାଇବେ। Today's destination, Nicco Park.
Nicco ପାର୍କରେ ଗୋଟେ ଆଡଲ୍ଟର ପର୍ ପର୍ସନ୍ ଟିକେଟ୍ ପ୍ରାଇସ୍ ହେଲା 1200, 500 entry fee and 700 for water parks. No meal included. ସେମିତି କିଛି ମିଲ୍ ଇନକ୍ଲୁଡ଼ର ପ୍ରୋସେସ୍ ନାହିଁ। ଆପଣ ଅନଲାଇନ୍ ବୁକିଂ କଲେ ସେଥିରେ ଆପଣ ମିଲ୍ ଇନକ୍ଲୁଡ଼ କରିପାରିବେ। And here is the ticket price. ଆପଣ ଭିଡ଼ିଓକୁ ପୋଜ୍ କରି ଦେଖିପାରିବେ। ସେଠି ଆପଣମାନେ ୱାଟର ରାଇଡ୍ସ ପାଇଁ ଆଉଟଫିଟ୍ ବି ରେଣ୍ଟରେ ନେଇପାରିବେ। ଟୋଟାଲ୍ ଡିପୋଜିଟ୍ ସମ୍ 1500 ଦେବାକୁ ପଡ଼େ। 700 ସେମାନେ ରଖିନିଅନ୍ତି, ବାକିର 800 ସେମାନେ ରିଟର୍ନ କରିଦେବେ ଯେତେବେଳେ ଆଉଟଫିଟ୍ ଆପଣ ସେମାନଙ୍କ ପାଖରେ ଡିପୋଜିଟ୍ କରିବେ। ସେଥିରେ ଲକର୍ ବି ଇନକ୍ଲୁଡ଼େଡ଼। ଲକର୍ ପାଇଁ ବି ସେମାନେ ଯେଉଁ ଡିପୋଜିଟ୍ ନେଇଥାନ୍ତି, ସେଟା ରିଟର୍ନ କରିଦିଅନ୍ତି। ସର୍ତ୍ତ ଏତିକି କି ଆପଣ ସେ ଲକର୍ର ଚାବି ବଗେରା ଯେଉଁଗୁଡ଼ା ସେମାନେ ଦେଇଥାନ୍ତି, ସେଟା ହଜେଇବେନି। ହଜେଇଲେ ତ ଅବଭିୟସଲି ରିଫଣ୍ଡ ହେବନି। ସେଇଟା ଗୋଟେ ମୋତେ ବେଟର୍ ଲାଗିଲା ୱାଣ୍ଡରେଲା ସହ ଯଦି ଆପଣ କମ୍ପାରିଜନ୍ କରିବେ। ୱାଣ୍ଡରେଲାରେ ସେ ଡ୍ରେସ୍କୁ ଫେରାଇଲେ ବି ତାର କିଛି ରିଫଣ୍ଡ ନଥାଏ, ତ that is a good thing. This is inside the water park. Changing room ବି ୟା ଭିତରେ ହିଁ ଅଛି। ଆପଣମାନେ ଯଦି ଚାହିଁବେ, ୱାଣ୍ଡରେଲା ବ୍ଲଗ୍ ବି ମୋ ଚ୍ୟାନେଲରେ ଅଛି, ସେଇଟା ଆପଣ ଚେକ୍ ଆଉଟ୍ କରିପାରିବେ। ସେଥିରେ ବି ମୁଁ ୱାଣ୍ଡରେଲାର ସବୁ ଡିଟେଲ୍ସ ସେୟାର କରିଛି। ତ ଆଉ ସମୟ ବର୍ବାଦ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ସବୁ ରାଇଡ୍ସ। ପ୍ରଥମେ ଆମେ ଲ୍ୟାଣ୍ଡ ରାଇଡ୍ସରୁ ଷ୍ଟାର୍ଟ କରିଥିଲୁ। ତ ଦେଖି ଚାଲନ୍ତୁ ମୁଁ କେଉଁଟା କେଉଁଟା ଏନ୍ଜୟ କଲି, କ'ଣ କଲି।
ତାପରେ ସେଠି ଖସିଯିବା ଆଉ।
ସେ ସବୁ ଏଇଟା ବ୍ଲକ୍ କରିছে।
ଏଇଟା ଏଇ ଯୋଉ ବ୍ରେକ୍ ଡ୍ୟାନ୍ସ ଭଳିଆ ନା?
ହଲିବ ନୁହେଁ, ଘୁରିବ।
So we have a thought of doing land rides first. Let's see how is it. And our first ride is this. And ଏଇଠି ମୋର ଡରପୋକ ସାଙ୍ଗମାନେ, ଯୋଉମାନଙ୍କର ପୁରା ଡରିକି ହାଲତ ଖରାପ ହେଇଗଲାଣି ପୁରା। We are done.
ଏ ଅଛନ୍ତି ବୋଧେ ସେ ବିକିଗଲା। ଏବେ ଏଠି ଲାଇନ୍
ସେମିତି କିଛି ତ ଡର ଲାଗିଲାନି। ତମମାନଙ୍କୁ କେତେ ଡର ଲାଗିଲା?
ଲାଇନ୍ ଅଛି ୟାର ବହୁତ।
And our next ride is this.
ଗୋଟେ ଫାଙ୍କା ବି ଅଛି ରେ। ସେଟା ଖରାପ ହେଇଯାଇଛି ରେ।
ଶସ୍ତା Eiffel tower.
Just completed this ride. କୋଲକାତାର ୱେଦର ବହୁତ ହ୍ୟୁମିଡିଟି।
ଏଇଟା ତ ଗୋଟେ ପଇସା ବସୁଲ ଜାଗା ଥିଲା, ବହୁତ ମଜା ଲାଗିଲା।
यहाँ पे हम बैठेंगे। Me with my Paltan, ready to go. ଆରେ ଆରେ, ବୋର୍ଡ ସାଇଡ୍ ହେଇଗଲା, ପଡ଼ିଯିବନି ତ ଆମେ। ମମି, ମମ୍ମିଜ। ये वाला। And हम जा रहे हैं अभी।
ହଲା ହଲା ହଲା।
ନା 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 ନା, ହଲାଅନି ପ୍ଲିଜ।
କେମିତି ଲାଗୁଛି? ଆରେ କୁହ ରେ ଭାଇ, ଏତେ ସାଇ ପିଲା ଗୁଡ଼ା ସବୁ।
कौन है ये लोग? कहां से आते हैं ये?
यार, ଏତେ କଣ ଆଇଛି?
ଖତରନାକ ରାଇଡ୍ ବ୍ରୋ, ଖତରନାକ। To be honest, ଏଥିରେ ମାନେ ଆପଣ ଜିନିଷପତ୍ର ବି ଖସିଯିବ ଗାଇସ୍, मतलब ହାତରୁ ତ ନିହାତି ଖସିଯିବ, ଫୋନ୍ ଫୋନ୍ ଯାହା ବି ଧରିଥିବ ସବୁ ଖସି ପଡ଼ିବ। କେମିତି ଲାଗେ ଏଇଟା କୁହ।
ମୁଁ ୟୁଟ୍ୟୁବରେ ସ୍ଲାଙ୍ଗ କୁହେନି।
କେଜାଣି କୋଉ ଗୋଟେ ସୁନ୍ଦର ଗଛ ବନେଇ ଦେଇଛନ୍ତି ଆକୁ। ଏମିତି ବି ରାସ୍ତା ଅଛି ଆ ଭିତରେ।
ଭଲ ଲାଗୁଛି।
ଜଙ୍ଗଲ ଭଳିଆ। And our next target is water splash.
ଏଇଟା ଏକ୍ଜିଟ୍ଟା। ଦେଖିକିରି ଭଲସେ ଧର, ଭଲସେ ଧର।
Lunch time. ଏତେ ଥକି ଗଲୁଣି କି।
ୟା ପରେ ଏଠି ମୁଁ କ'ଣ ଗପି ଦେଇଛି, ମୁଁ ନିଜେ ବି ପରେ ଯେତେବେଳେ ଶୁଣିଲି ମୁଁ ବୁଝିପାରିଲିନି। ବାର ବାର ଶୁଣିଲି, ଫିର୍ ବି ବୁଝିପାରିଲିନି। ମେ ବି କିଛି ବି ଗୋଟେ ରାଣ୍ଡମ୍ ଗପି ଦେଇଥିବି, ignore.
Food was decent actually. ଯଦି ଆପଣମାନଙ୍କୁ ଚାଇନିଜ୍ ପ୍ଲାଟର ବଗେରା ଖାଇବାର ଅଛି, ତ ସେଇଟା ସେମାନେ ଏମିତି ଏଠି କିଣିବାକୁ ଦେଉନାହାନ୍ତି। ତ ଆପଣମାନେ ଯଦି ଚାହିଁବେ, ତ ଆପଣମାନେ ଯେଉଁ ଅନଲାଇନ୍ ବୁକିଂ କରୁଛନ୍ତି, ମିଲ୍ ଇନକ୍ଲୁଡ଼ କରିଦେଲେ ସେମାନେ ସେଥିରେ ଚାଇନିଜ୍ ପ୍ଲାଟର ବଗେରା ଦେଉଛନ୍ତି। ଆଉ ନର୍ମାଲି ଯଦି ଚାଇନିଜ୍ ଖାଇବାର ଥିବ, ସେମାନେ ଅଲଗା ଅଲଗା କହୁଛନ୍ତି କି ଚାଉମିନ ଅଲଗା, ଫ୍ରାଏଡ଼୍ ରାଇସ୍ ଅଲଗା, ଲାଇକ୍ that only. ବାକି ୱେଦର ଆଜି ଠିକ୍ ଅଛି, ବାକି ଯେଉଁ କୋଲକାତାରେ ଚିପ୍ ଚିପ୍ ୱେଦର ନା, that's why. Ready in water outfit.
କିସେ
Almost done all these water rides. Let's see how is it. Too heavy. Self service, self service ही चलता है। अपे अपे झूली झूली जाओ बस। ला ला ला। And ଏଇଠି ମୋର ଗଧ ସାଙ୍ଗମାନେ। ୱାଟର ପାର୍କର ସବୁ ମଜାମସ୍ତି ସରିଲା। ଟିକେ ଟିକେ ବର୍ଷା ହେଉଛି, ବଟ୍ ଏଇନା ଆମେ ରିଟର୍ନ କରୁଛୁ। ଆଉ ଥରେ ପୁଣି ଥରେ ମୁଁ ମୋ ପୁରୁଣା ଆଉଟଫିଟ୍ରେ ଆସିଗଲି। ମିରାରେ ବହୁତ ମଜା ଆସିଲା। କିଛିଟା ଜିନିଷ ନୂଆ ନୂଆ ଥିଲା, କିଛିଟା ମୁଁ ରେକର୍ଡ଼ ବି କରିପାରିଲିନି, because ଆମେ ଯାହା ଫୋନ୍ ନେଇଥିଲୁ ତା'ର ଚାର୍ଜ ସରିଯାଇଥିଲା। ଦେଖିବା ଏବେ ଯଦି କିଛି ବାକି ବର୍ଷା ହେଉଛି ନା, ତ ସେଥିପାଇଁ ଆମେ ଆଉ ଏବେ ନା କିଛି ଶୁଖା ରାଇଡ୍ସ କରିପାରିବୁନି ଲାଗୁଛି। ଦେଖିବା କ'ଣ ହେଉଛି।
ବହୁତ ମଜା ଆସିଲା। ୱଣ୍ଡରଲ୍ୟାଣ୍ଡ ବି ମୁଁ ଆସିଥିଲି, but this was something different.
Bye.
Reached. ଆଜି ୱେଦରଟା ତ ପୁରା ରେନି ଥିଲା, and the good thing about rainy weather is like ଆପଣଙ୍କ ଟ୍ୟାନ୍ ହେବନି, କାରଣ ଆପଣ କେଉଁ ବି ୱାଟର ସ୍ପୋର୍ଟସ୍ ଜାଗା ଯିବେ ତ ଆପଣମାନେ ନିହାତି ବହୁତ ସାରା ଟ୍ୟାନ୍ ହେଇକି ଆସିବେ। କିନ୍ତୁ ଯେହେତୁ ଆଜି ରେନି ୱେଦର ଥିଲା, ତ ଗୁଡ୍ ଥିଙ୍ଗ କି ଆମମାନଙ୍କର ଟ୍ୟାନ୍ ହେଲାନି। ମାନେ ପୁଅମାନଙ୍କର ତ ସେସବୁ ଚିନ୍ତା ନଥାଏ, ମୋର ଏସବୁ ବହୁତ ଚିନ୍ତା ଥାଏ ଏଜ୍ ଏ ଗର୍ଲ, ଟ୍ୟାନ୍ ହେଇଗଲେ। କାରଣ ଏବେ ବି ମୋ ଫେସ୍ରେ ବହୁତ ଟ୍ୟାନ୍ ଅଛି, ଯେଉଁଟାକି ୱାଣ୍ଡେଲା ଟାଇମ୍ରେ ହେଇଥିଲା। କେତେ ଦିନ ହେଇଗଲାଣି ସେ ଟ୍ରିପ୍କୁ, ଷ୍ଟିଲ୍ ଏବେ ଯାଏଁ ବି ଟ୍ୟାନ୍ ଅଛି। ତ ମୋ ସେଇଟା ବହୁତ ବଡ଼ କନସର୍ନ ଥିଲା। ତ ଗୁଡ୍ ଥିଙ୍ଗ କି ଆଜି ୱେଦର ବହୁତ ସୁନ୍ଦର ଥିଲା, ୱେଦର ସାଥ ଦେଲା, ଦିନ ସାରା ପୁରା ରେନି ୱେଦର ଥିଲା। ଆଣ୍ଡ ମୁଁ ଆକ୍ଚୁଆଲି ମୋ ସାଙ୍ଗମାନଙ୍କୁ ଇନସିଷ୍ଟ କରିଥିଲି କି ରେନି ୱେଦରରେ ହିଁ ଯିବା ଦରକାର, କାରଣ ମୁଁ ବି ପ୍ରିଫର୍ କରେ ଯେତେବେଳେ ମୁଁ ଯେଉଁ ଆମର
अरे, कहना क्या चाहते हो?
ସି ବିଚ୍ ଯାଏ, ତ ମୁଁ ପ୍ରିଫର୍ କରେ କି ଏମିତି ୱେଦରରେ ଯିବାକୁ, ସୋ ଟ୍ୟାନ୍ ହେବନି ଆଉ ଉପରେ ସେ ବହୁତ ମଜା ଲାଗିବ। ତାର କିଛି ଅଲଗା ହିଁ ମଜା ଥାଏ। ଉପରେ ବି ପାଣି ପଡ଼ୁଥିବ, ତଳେ ବି ପାଣି ଅଛି, ତ ଗୋଟେ ଅଲଗା ମଜା। ଆପଣମାନେ ବି ଏସବୁ ଟ୍ରାଏ କରିଥିବେ କି ନା, I don't know. ଯଦି ଟ୍ରାଏ କରିନାହାନ୍ତି, ଥରେ ଟ୍ରାଏ କରିବେ। ଏମିତି ବର୍ଷା ୱେଦରରେ କେଉଁ ଗୋଟେ ୱାଟର ସ୍ପୋର୍ଟସ୍ ଜାଗା ହେଲା କି ସି ବିଚ୍କୁ ଗଲେ ଯାଇକି ଦେଖିବେ, ବହୁତ ମଜା ଆସିବ। ତ ସାଙ୍ଗ, ଦିନଟା କିଛି ଏମିତି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।